ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପରଲୋକ ଗତକାଲି ଦିଲ୍ଲୀ ଏମ୍ସ ହସ୍ପିଟାଲରେ 9ଟା 51 ମିନିଟ୍ ରାତି ସମୟରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଥିଲା। ଏହାପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଇତିହାସ ତାଙ୍କୁ ମନେ ରଖିବ ବୋଲି ଆମେ ଅନେକ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ତାଙ୍କ ପିଲାବେଳୁ ଜୀବନ ବେଶ ସଂଘର୍ଷମୟ ମଧ୍ୟ ଥିଲା ଏବଂ ତାଙ୍କ କ୍ୟାରିୟର ଜୀବନ କଥା ଯଦି ଆମେ ଆଲୋଚନା କରିବା, ରାଜନୀତିକ କ୍ୟାରିୟର କଥା, ଯେ ସେ ସରକାରୀ ପଦପଦବୀରେ ରହିବା ପରେ ତାପରେ କେମିତି ରାଜନୀତିକୁ ଓହ୍ଲାଇଥିଲେ, ସେ ସମ୍ପର୍କରେ କିଛି ତଥ୍ୟ ରହିଛି, ତା ଉପରେ ଆମେ ନଜର ପକାଇବା। ତେବେ ମନମୋହନଙ୍କ ଐତିହାସିକ ପଦକ୍ଷେପ ଉପରେ ଯଦି କିଛି ନଜର ପକାଇବା, ଦେଶରେ ଉଦାରୀକରଣ ଆରମ୍ଭ କରିଥିଲେ ମନମୋହନ ସିଂ। ଅର୍ଥନୈତିକ ସଂସ୍କାର ଆଣି ଦେଶକୁ ଦେବାଳିଆ ସ୍ଥିତିରୁ ଉଦ୍ଧାର କରିଥିଲେ। ଯେଉଁ ସମୟରେ ସେ ଗୁରୁ ଦାୟିତ୍ୱରେ ଥିଲେ, ସେ ସମୟରେ ଗୋଟିଏ ଗୋଟିଏ ତାଙ୍କର ପଦକ୍ଷେପ ଯାହା ଦେଶର ସ୍ଥିତିରେ ସୁଧାର ଆଣିଥିଲା। ଦେଶର ଉଦାରୀକରଣ, ଘରୋଇକରଣ, ଜଗତୀକରଣର ବାଟ ଖୋଲିଥିଲେ ଏବଂ 2005ରେ ମନରେଗା ଯୋଜନା ଆରମ୍ଭ କରିଥିଲେ ମନମୋହନ ସିଂ। ଗ୍ରାମାଞ୍ଚଳରେ 100 ଦିନର ନିଶ୍ଚିତ କର୍ମ ଯୋଗାଣ ଲୋକଙ୍କୁ ମିଳିଥିଲା। ଯେଉଁ ମନରେଗା ଯୋଜନାରେ ଏବେ ଅନେକ ଶ୍ରମିକ କାମ ପାଉଛନ୍ତି, ସେ ଯୋଜନାର ଆରମ୍ଭ ହିଁ ମନମୋହନ ସିଂ କରିଥିଲେ। ଏ ଯୋଜନା ଏବେ ବି ଜାରି ରହିଛି ଆଉ ଏ ଯୋଜନା ମାଧ୍ୟମରେ କିଛି ଲୋକଙ୍କ ଘର ମଧ୍ୟ ଚଳୁଛି। ପ୍ରବାସୀ ଶ୍ରମିକଙ୍କୁ ନିଜ ଗାଁରେ କାମ ମିଳିଥିଲା ଏହି ଯୋଜନା ମାଧ୍ୟମରେ। ଅନ୍ୟ ରାଜ୍ୟକୁ ସେମାନେ ଦାଦନ ଖଟିବାକୁ ଯିବେନି, ବରଂ ନିଜେ ରାଜ୍ୟରେ ସେମାନେ କାମ ପାଇବେ ଏହି ଯୋଜନା ମାଧ୍ୟମରେ। ମନରେଗା ଯୋଗୁଁ ଦେଶର 14 କୋଟି ପରିବାର ଦାରିଦ୍ର୍ୟ ସୀମାରୁ ବାହାରି ପାରିଛନ୍ତି। ତେବେ 2005ରେ ସୂଚନା ଅଧିକାର ଆଇନ ଆଣିଥିଲେ ମନମୋହନ। ଲୋକଙ୍କୁ ସରକାରୀ କର୍ମଚାରୀଙ୍କ ଠାରୁ ସୂଚନା ପାଇବାର ଅଧିକାର ମିଳିଲା। ତେବେ ସରକାରରେ ସ୍ୱଚ୍ଛ ପ୍ରଶାସନରେ ଉତ୍ତରଦାୟିତ୍ୱ ମଧ୍ୟ ଏହାପରେ ବଢ଼ିଲା। ଆମେରିକା ସହ ଆଣବିକ ଚୁକ୍ତି ମନମୋହନଙ୍କର ଏକ ବଡ଼ ପଦକ୍ଷେପ ଥିଲା। ତେବେ ବେସାମରିକ ଆଣବିକ କାର୍ଯ୍ୟକ୍ରମକୁ ବିଶ୍ୱ ଦରବାରରେ ଏହା ପରିଚିତ କରିପାରିଥିଲା, ଯେଉଁ ସମୟରେ ମନମୋହନ ଏକ ବଡ଼ ଦାୟିତ୍ୱ ବା ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆମେ ସେଇ ସବୁ ପୁରୁଣା କଥା ଆଲୋଚନା କରୁଛୁ। ଯେଉଁ ସମୟରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ କେମିତି ଗୁରୁ ଦାୟିତ୍ୱ ନେଇଥିଲେ ଆଉ ଗୋଟିଏ ଗୋଟିଏ ନିଷ୍ପତ୍ତି ତାଙ୍କର କେମିତି ଆମର ଦେଶର ଆର୍ଥିକ ସ୍ଥିତିକୁ ବଦଳାଇ ପାରିଥିଲା। ତେବେ ମନମୋହନ ଆଜି ନାହାନ୍ତି, ତାଙ୍କ ବିୟୋଗରେ ଆମେ ଦେଖୁଛୁ ଚାରିଆଡ଼ୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି, ଅନେକ ଦୁଃଖଭରା ପ୍ରତିକ୍ରିୟା ଆସୁଛି, ଶୋକ ସଭା ଚାଲିଛି। ଏହାରି ଭିତରେ ଆଜି ଦିନ 11ଟାରେ କେନ୍ଦ୍ର କ୍ୟାବିନେଟ୍ର ଏକ ବୈଠକ ମଧ୍ୟ ରହିଛି। ଏପଟେ ରାଜ୍ୟର କଂଗ୍ରେସ ନେତା ମନମୋହନଙ୍କ ବିୟୋଗ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ଏ ଦେଶ ପାଇଁ, ଏ ଜାତି ପାଇଁ ଅପୂରଣୀୟ କ୍ଷତି। ମୋର ସୌଭାଗ୍ୟ ଥିଲା ମନମୋହନ ସିଂ ପ୍ଲାନିଂ କମିଶନରେ କାର୍ଯ୍ୟ କଲାବେଳେ, ଏ ଦେଶର ଅର୍ଥମନ୍ତ୍ରୀ ଥିଲାବେଳେ, ଏ ଦେଶର ପ୍ରଧାନମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ନଥିଲା ବେଳେ ମଧ୍ୟ ତାଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା, ଆଲୋଚନା କରିବାର ସୁଯୋଗ ମିଳିଥିଲା। ସେ ଜଣେ ଅତି ମିଷ୍ଟଭାଷୀ, ଶାନ୍ତ, ସରଳ, ନିଷ୍କପଟ ଏବଂ ଦୁର୍ନୀତିବିହୀନ ରାଜନେତା ଥିଲେ। ଆଜି ଭାରତବର୍ଷକୁ ଯେଉଁ ସ୍ଥାନରେ ଆପଣ ଦେଖୁଛନ୍ତି, ତାହା ଡକ୍ଟର ମନମୋହନ ସିଂଙ୍କର ଅବଦାନ।